ତାମିଲନାଡୁରେ ପ୍ରାଣୀଧନ ଚିକିତ୍ସକମାନେ ଗୋଟିଏ ଗାଈ ପେଟରୁ 52 କିଲୋଗ୍ରାମର ପ୍ଲାଷ୍ଟିକ ବାହାର କରିଛନ୍ତି। ଚିକିତ୍ସକମାନେ ପ୍ରାୟ 5.5 ଘଣ୍ଟାର ଅସ୍ତ୍ରୋପଚାର କରିବା ପରେ ଗାଈ ପେଟରୁ ପ୍ଲାଷ୍ଟିକ ସାମଗ୍ରୀ ସମେତ ପିନ୍ ଏବଂ ଛୁଞ୍ଚି ଆଦି ବାହାର କରିଛନ୍ତି। ଗାଈଟିକୁ ସହରର ଉପକଣ୍ଠ ତାମିଲନାଡୁର ପ୍ରାଣୀ ଚିକିତ୍ସା ବିଦ୍ୟାଳୟକୁ ଅଣାଯାଇଥିଲା। ଏହାପରେ ଚିକିତ୍ସକମାନେ ଗାଈଟିର ପାକସ୍ଥଳୀରେ ବିପୁଳ ପରିମାଣର ପ୍ଲାଷ୍ଟିକ ଥିବା କଥା ଜାଣିବାକୁ ପାଇଥିଲେ। ଏଥିଯୋଗୁଁ ଗାଈଟି ପ୍ରବଳ ଯନ୍ତ୍ରଣା ଅନୁଭବ ମଧ୍ୟ କରୁଥିଲା। ପୂର୍ବରୁ ଯଦିଓ ଆମେ ଗାଈ ପେଟରୁ ପ୍ଲାଷ୍ଟିକ ବାହାର କରିଛୁ, କିନ୍ତୁ ଏତେ ପରିମାଣରେ କେବେ ବାହାର କରାଯାଇ ନଥିଲା। ସରକାରୀ ଚିକିତ୍ସାଳୟରେ ଏହି ଅସ୍ତ୍ରୋପଚାର କରାଯାଇଥିବାରୁ ଗାଈ ମାଲିକଙ୍କୁ ସେତେଟା ଖର୍ଚ୍ଚ ହେବାକୁ ପଡ଼ିନାହିଁ। ଘରୋଇ ପ୍ରାଣୀ ଚିକିତ୍ସାଳୟ ହୋଇଥିଲେ ଏଥିପାଇଁ 35,000 ଟଙ୍କା ଖର୍ଚ୍ଚ ହୋଇଥାନ୍ତା ବୋଲି ବିଶ୍ୱବିଦ୍ୟାଳୟର ନିର୍ଦ୍ଦେଶକ ଡାକ୍ତର ବାଲସୁବ୍ରମଣ୍ୟ କହିଛନ୍ତି। ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଲା, ଏବେ ସାଙ୍ଗମାନଙ୍କୁ ସେୟାର କରି ମଧ୍ୟ ଜଣାଇ ଦିଅନ୍ତୁ।